ନର୍ସ ନିହାରିକାଙ୍କୁ ତାଙ୍କ ପୁରୁଷ ବନ୍ଧୁ ରାଜା ହିଁ ହତ୍ୟା କରିଛି, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ଏବଂ ନିହାରିକାଙ୍କୁ ହତ୍ୟା କରିଛି କିଏ, ସେ ନେଇ ଲଗାତାର ଭାବରେ ଚର୍ଚ୍ଚା ବଢ଼ିଥିଲା। 8 ତାରିଖରେ ନିହାରିକା ନିଖୋଜ ହେଲେ, 17 ତାରିଖରେ ନଦୀ ପଠାରୁ ତାଙ୍କ ମୃତଦେହ ମିଳିଲା। ଏହାପରେ ତାଙ୍କ ପୁରୁଷ ବନ୍ଧୁ ରାଜା ଫେରାର ହୋଇଯାଇଥିଲେ। କିଛି ସମୟ ପୂର୍ବରୁ ଡିଜିପି ବିକେ ଶର୍ମାଙ୍କ ସହିତ ଆମ ପ୍ରତିନିଧି ଯାହା ଆଲୋଚନା କରିଥିଲେ, ସେ ମଧ୍ୟ ଗୋଟିଏ ବଡ଼ ଆଶଙ୍କା ପ୍ରକଟ କରିଥିଲେ ଯେ ରାଜା ହିଁ ମୁଖ୍ୟ ହତ୍ୟାକାରୀ। ଏବଂ ଏ ପୁରା ଘଟଣା ଉପରେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିସାରିଛି। ନିହାରିକାଙ୍କ ପୁରୁଷ ବନ୍ଧୁ ରାଜା ହିଁ ନିହାରିକାଙ୍କୁ ହତ୍ୟା କରିଛି, ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ଡିଜିପି ଯାହା ପ୍ରତିକ୍ରିୟା ଦେଇଛନ୍ତି, ନର୍ସ ନିହାରିକାଙ୍କ ମୃତଦେହକୁ ବାଇକ୍ରେ ଯେତେବେଳେ ବୋହି ନେଉଥିଲେ ରାଜା, ସେ ସମୟର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି। ସିସିଟିଭି ଫୁଟେଜ ପୁଲିସ ହାତରେ ଲାଗିସାରିଛି। 8 ତାରିଖରୁ ନିଖୋଜ ଥିବା ନିହାରିକାଙ୍କ ମୃତଦେହ 17 ତାରିଖରେ ମିଳିଥିଲା। ତେବେ ନର୍ସ ନିହାରିକାଙ୍କୁ ରାଜା ହତ୍ୟା କରିଛି ଏବଂ କଟକରେ ପୁରା ହତ୍ୟାକାଣ୍ଡ ଘଟିଛି। କଟକରେ ରାଜା ତାର ସାଙ୍ଗ ଘରେ ନିହାରିକାକୁ ହତ୍ୟା କରିଥିବା ନେଇ ବର୍ତ୍ତମାନ ସମୟରେ ଡିଜିପି କହିଛନ୍ତି। ତଣ୍ଟି ଚିପି ନିହାରିକାଙ୍କୁ ହତ୍ୟା କରାଯାଇଥିଲା। ହଠାତ୍ ଉତ୍ତେଜିତ ହୋଇ ନିହାରିକାଙ୍କୁ ହତ୍ୟା କରିଥିଲା ରାଜା। ଯେଉଁ ପ୍ରଶ୍ନ ବଡ଼ ପ୍ରଶ୍ନ ଭାବରେ ସାମ୍ନାକୁ ଆସିଥିଲା, ଷଡ଼ଯନ୍ତ୍ର ପୂର୍ବରୁ ରାଜା କରିଥିଲା କି? ନିହାରିକାଙ୍କୁ ବିବାହ କରିବାକୁ ଚାହୁଁଥିବା ବେଳେ କାହିଁକି ହତ୍ୟା କଲା ଏବଂ କୌଣସି ତୃତୀୟ ଝିଅ ସହିତ ରାଜାର ସମ୍ପର୍କ ଥିଲା କି? ଏ ତମାମ ପ୍ରଶ୍ନ ଭିତରେ ସ୍ପଷ୍ଟ ହୋଇଛି ଯେ ରାଜା ହିଁ ହେଉଛି ହତ୍ୟାକାରୀ। ନିହାରିକାଙ୍କ ତଣ୍ଟି ଚିପି ରାଜା ତାଙ୍କୁ ହତ୍ୟା କରିଥିଲା ଏବଂ ଏହା ପରେ ପରେ ନର୍ସ ନିହାରିକାଙ୍କ ମୃତଦେହକୁ ନେଇ ନଦୀ ପଠାରେ ଭସାଇ ଦେଇଥିଲା। କଟକରେ ରାଜା ତାର ସାଙ୍ଗ ଘରେ ନିହାରିକାଙ୍କୁ ହତ୍ୟା କରିଥିବା ନେଇ ଡିଜିପିଙ୍କ ପ୍ରତିକ୍ରିୟା ଆସିଛି। ଡିଜିପି ବିକେ ଶର୍ମାଙ୍କ ବଡ଼ ପ୍ରତିକ୍ରିୟା। ନର୍ସ ନିହାରିକାଙ୍କ ହତ୍ୟାକାଣ୍ଡକୁ ନେଇ ସସ୍ପେନ୍ସ ଜାରି ରହିଥିଲା, ରହସ୍ୟ ଉପରୁ ପରଦା ହଟି ପାରୁନଥିଲା। ଶେଷରେ ପୁଲିସ ନିକଟରେ ରାଜା ଆତ୍ମସମର୍ପଣ କରିବାର ଖବର ଗତକାଲି ଆସିଲା। ଏହାପରେ ଅଜଣା ସ୍ଥାନରେ ରଖି ପୁଲିସ ରାଜାକୁ ଘନ ଘନ ଜେରା କରିଥିଲା। ବର୍ତ୍ତମାନ ସ୍ପଷ୍ଟ ହୋଇଛି, ରାଜା ହିଁ ନିଜ ବାନ୍ଧବୀ ତଥା ପ୍ରେମିକା ନିହାରିକାଙ୍କୁ ହତ୍ୟା କରିଛି। ନର୍ସ ନିହାରିକାଙ୍କ ଶେଷ ଫୁଟେଜ ଯେତେବେଳେ ସାମ୍ନାକୁ ଆସିଥିଲା, ମେଡିକାଲରୁ ସେ ବାହାରୁଥିଲେ, ଯେଉଁ ମେଡିକାଲରେ ସେ ନର୍ସ ଭାବରେ କାର୍ଯ୍ୟ କରନ୍ତି, ଏବଂ ବାହାରେ ରାଜା ବାଇକରେ ଅପେକ୍ଷା କରିଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ତାହା କେହି ଜାଣିପାରିନଥିଲେ ଏବଂ 8 ତାରିଖରୁ ନିଖୋଜ ହୋଇଯାଇଥିବା ନିହାରିକାଙ୍କ ମୃତଦେହ ବିଲୁଆଖାଇ ନଦୀ ପଠାରୁ 17 ତାରିଖରେ ମିଳିଥିଲା। ଏହାପରେ ଏହା ଗୋଟିଏ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଥିଲା, କାହିଁକିନା ଅଖା ଭିତରେ ମୃତଦେହ ଗୋଡ଼ ହାତ ବନ୍ଧା ଅବସ୍ଥାରେ ରହିଥିଲା ଏବଂ ମୃତଦେହର ମୁହଁକୁ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିବାର ଅନୁମାନ କରାଯାଉଥିଲା। ଏ ପୁରା ଘଟଣା ଭିତରେ ସନ୍ଦେହ ଆରମ୍ଭରୁ ହିଁ ରାଜାଙ୍କ ଉପରେ ଘନୀଭୂତ ହୋଇଥିଲା, କାହିଁକିନା ନିହାରିକା ଶେଷ ଥର ପାଇଁ ମେଡିକାଲରୁ ବାହାରିବା ବେଳେ ବାହାରେ ରାଜା ଅପେକ୍ଷା କରିଥିଲେ ବାଇକରେ। ଦ୍ୱିତୀୟ ବଡ଼ ଦିଗ ଥିଲା, ନିହାରିକା ଗାୟବ ହେବା ପରଠାରୁ ରାଜାଙ୍କର ମଧ୍ୟ ଆଉ ପତ୍ତା ମିଳିନଥିଲା ଏବଂ ରାଜା ହିଁ ଏ ପୁରା ଘଟଣାର ହତ୍ୟାକାରୀ। ତେବେ କୌଣସି ପୂର୍ବ ଷଡ଼ଯନ୍ତ୍ର ନଥିଲା, ଯାହା ବର୍ତ୍ତମାନ ସୁଦ୍ଧା ପୁଲିସ ପକ୍ଷରୁ ସୂଚନା ମିଳୁଛି। ରାଜା ନିହାରିକାକୁ ହତ୍ୟା କରିଛି ଏବଂ କଟକର ଚାଉଳିଆଗଞ୍ଜ ନିକଟରେ ଅପାଣିଆରେ ଥିବା ନିଜ ବନ୍ଧୁଙ୍କ ଘରକୁ ରାଜା ନିହାରିକାଙ୍କୁ ନେଇଯାଇଥିଲା। ସେହି ସମୟରେ ରାଜାଙ୍କ ବନ୍ଧୁ, ଯିଏ ଜଗତସିଂହପୁର କେନ୍ଦାଳ ଅଞ୍ଚଳର ମୂଳ ବାସିନ୍ଦା, ରଙ୍ଗମିସ୍ତ୍ରୀ ଭାବରେ କଟକ ଅଞ୍ଚଳରେ କାମ କରନ୍ତି, ଘରେ ନଥିଲେ, କିନ୍ତୁ ନିଜ ଭଡ଼ା ଘର ଚାବି ରାଜାକୁ ଦେଇଥିଲେ। ଫଳରେ ରାଜା ନିଜ ବନ୍ଧୁଙ୍କ ଘରକୁ ନିହାରିକାଙ୍କୁ ନେଇଯାଇଥିଲା ଏବଂ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଉତ୍ତେଜିତ ହୋଇ ଉଗ୍ର ରୂପ ଧାରଣ କରିଥିଲା ରାଜା ଏବଂ ନିହାରିକାଙ୍କୁ ହତ୍ୟା କରିଥିଲା। ଆକ୍ରୋଶର ସହିତ ନିହାରିକାଙ୍କ ତଣ୍ଟି ଚିପି ହତ୍ୟା କରିଛି ରାଜା। ଏହା ପଛରେ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା କୁହାଯାଉଥିଲା ଯେ ରାଜା ଏବଂ ନିହାରିକାଙ୍କ ନିର୍ବନ୍ଧ ଏବଂ ବିବାହ ହେବାକୁ ଯାଉଛି। ଏଥିରେ ପରିବାର ଲୋକଙ୍କ ସହମତି ମଧ୍ୟ ଥିଲା। ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ରାଜା ଜଣେ ବେକାର ଯୁବକ ଥିଲା ଏବଂ ରାଜା କୌଣସି ଚାକିରି ବା ରୋଜଗାର କରୁନଥିବା କାରଣରୁ ନିହାରିକାଙ୍କ ଘର ଲୋକ ଯଦିଓ ରାଜି ହୋଇଥିଲେ, କିନ୍ତୁ ଆନ୍ତରିକତା ନଥିଲା। ଏହାକୁ ନେଇ ନିହାରିକା ଏବଂ ରାଜାଙ୍କ ମଧ୍ୟରେ ମଧ୍ୟ ବିବାଦ ଥିବା ନେଇ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଯେ ଉଭୟଙ୍କ ମଧ୍ୟରେ ନିଜର ପ୍ରେମ ବିବାହକୁ ନେଇ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ନା ଅନ୍ୟ କୌଣସି କାରଣ ଥିଲା? ଏମିତି ମଧ୍ୟ କୁହାଯାଉଛି ଯେ ରାଜା ରୋଜଗାର କରୁନଥିଲା ଏବଂ ନିହାରିକାଙ୍କ ରୋଜଗାର ଟଙ୍କା ଉପରେ ରାଜାର ଆଖି ଥିଲା। ଏହାକୁ ନେଇ ବଚସା ହୋଇଥିଲା କି? ଏ ତମାମ ଘଟଣା ଭିତରେ ବର୍ତ୍ତମାନ ଡିଜିପି ସ୍ପଷ୍ଟ କରୁଛନ୍ତି, ରାଜା ହିଁ ନିହାରିକାଙ୍କ ହତ୍ୟାକାରୀ। ତେବେ ରାଜା ନିହାରିକାଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଅଖା ବସ୍ତା ମଧ୍ୟରେ ରଖି ବାଇକ୍ରେ ଯେତେବେଳେ ନଦୀ ପଠାକୁ ନେଉଥିଲା ଫିଙ୍ଗିବା ପାଇଁ, ସେହି ସମୟର ସିସିଟିଭି ଦୃଶ୍ୟ ପୁଲିସ ହାତରେ ମିଳିଛି ଏବଂ ଏହି ସିସିଟିଭି ଫୁଟେଜ ବୟାନ କରିବା ପାଇଁ ଯଥେଷ୍ଟ ଯେ ହତ୍ୟାକାଣ୍ଡରେ ରାଜାର ସମ୍ପୃକ୍ତି ଥିଲା। କିନ୍ତୁ ବଡ଼ ପ୍ରଶ୍ନ ଥିଲା ଯେ ରାଜାକୁ ଆଉ କେହି ସହଯୋଗ କରିଥିଲେ କି? ରାଜା ଏକାକୀ ତଣ୍ଟି ଚିପି ନିହାରିକାଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ଅଖା ବସ୍ତାରେ ଗୋଡ଼ ହାତ ବାନ୍ଧି ରଖିବା ଏବଂ ବାଇକ୍ରେ ନେଇ ନଦୀ ପଠାରେ ଫିଙ୍ଗିବା, ଏ ପୁରା ଘଟଣା ବିଷୟରେ ଆଉ କେହି ଜାଣିଥିଲେ କି? ଆଉ କାହାର ସହଯୋଗ ଏଥିରେ ରହିଥିଲା କି? ଏମିତି ମଧ୍ୟ ଦିଗ ରହିଛି। ତେବେ ଯେଉଁ ବନ୍ଧୁଙ୍କ ଘରେ ରାଜା ନିଜର ପ୍ରେମିକା ନିହାରିକାଙ୍କୁ ହତ୍ୟା କରିଥିଲା, ସେହି ଘରର ଯିଏ ଅଛନ୍ତି ମାଲିକ ଏବଂ ସେଇ ଘରେ ଯିଏ ଭଡ଼ାଟିଆ ଭାବରେ ରହୁଥିଲେ, ରାଜାଙ୍କ ବନ୍ଧୁ, କଟକ ଅଞ୍ଚଳରେ ରଙ୍ଗମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିଥିଲା। ଏ ତମାମ ଘଟଣା ପରେ ଡିଜିପିଙ୍କ ବଡ଼ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଆମ ସହିତ ସୌଭାଗ୍ୟ ପରିଡ଼ା, ଆମ ପ୍ରତିନିଧି, ଜଗତସିଂହପୁର ଏସ୍ପି ଅଫିସଙ୍କ କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଆଉ କିଛି ସମୟ ପରେ ଜଗତସିଂହପୁର ଏସ୍ପି ବିଧିବଦ୍ଧ ଭାବରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି କୁହାଯାଉଛି। ବର୍ତ୍ତମାନ ଡିଜିପିଙ୍କ ପ୍ରତିକ୍ରିୟା ଆସିସାରିଛି ଯେ ରାଜା ହିଁ ମୁଖ୍ୟ ହତ୍ୟାକାରୀ, ରାଜା ହିଁ ତଣ୍ଟି ଚିପି ନିହାରିକାଙ୍କୁ ହତ୍ୟା କରିଛି। ଉଭୟଙ୍କ ଭିତରେ ବଚସା ହୋଇଥିଲା, ତାପରେ ହତ୍ୟାକାଣ୍ଡର ଚିତ୍ର ଆସିଛି। ଏ ତମାମ ଘଟଣାକୁ ନେଇ ଆଉ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି? ଯାହା କୁହାଯାଉଥିଲା ଯେ ଉଭୟଙ୍କ ମଧ୍ୟରେ ପ୍ରେମ ଥିଲା, କିନ୍ତୁ ରାଜା ରୋଜଗାର କରୁନଥିବା ଯୋଗୁଁ ନିହାରିକାଙ୍କ ପରିବାର ଲୋକଙ୍କ ସହମତି ସତ୍ତ୍ୱେ ଆନ୍ତରିକତା ନଥିଲା।
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ଯାହାକି ସବୁଠାରୁ ବଡ଼ ଖବର, ରାଜା ହିଁ ନିହାରିକାଙ୍କୁ ହତ୍ୟା କରିଛି, ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି ଏବଂ ରାଜା ହିଁ ତାର ହତ୍ୟାକାରୀ ଏବଂ ରାଜା ଏଗେନଷ୍ଟ ବହୁତ ସାରା ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଛି ଏବଂ ଏ ସଡନ୍ ପ୍ରଭୋକେସନ ଆସିକି ସେ ନିହାରିକାକୁ ହତ୍ୟା କରିଛି, ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହୋଇସାରିଛି। ଯାହା ସୂତ୍ରରୁ ଖବର ମିଳୁଛି, ରାଜା ହିଁ ମୁଖ୍ୟ ହତ୍ୟାକାରୀ, ଯାହା ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ସବୁଠୁ ବଡ଼ ଖବର। ଏବଂ ଯାହା କୁହାଯାଉଛି, ନିଜର ସାଙ୍ଗର ଯେଉଁ କଟକରେ ଯେଉଁ ଘର ଥିଲା, ନିଜ ସାଙ୍ଗର ଘରକୁ ନିହାରିକାଙ୍କୁ ସେ ନେଇକି ଯାଇଥିଲା ଏବଂ ଯେଉଁ ସମୟରେ ନିହାରିକା ଏବଂ ରାଜା ଥିଲେ, ସେ ଘର ଭିତରେ ଥିଲେ, କୌଣସି ଗୋଟେ ଛୋଟ କାରଣରୁ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ମୁଖ୍ୟ କାରଣ ରହିଥିଲା ଯେହେତୁ ତାଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା ଚାକିରି ସମସ୍ୟାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ସେଥିରେ ରାଜା ହଠାତ୍ ରାଗି ଯାଇଥିଲା ଏବଂ ତାଙ୍କର ନିହାରିକାଙ୍କର ବେକକୁ ଚିପିକି ହିଁ ହତ୍ୟା କରିଛି ବୋଲି ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ହାତରେ ଲାଗିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜା ନିଜେ କନଫେସ୍ କରିଛି, ଯେଉଁ ସମୟରେ ସେ ନିହାରିକାଙ୍କୁ ହତ୍ୟା କଲା, ଏକ ଜରି ଅଖା ଭିତରେ ନିହାରିକାଙ୍କୁ ଭର୍ତ୍ତି କଲା ଏବଂ ସେଇ ନିହାରିକାଙ୍କ ମୃତଦେହକୁ ଗୋଟେ ବାଇକ୍, ହଣ୍ଡା ସାଇନ୍ ବାଇକ୍ଟିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିଛି ଏବଂ ସେ ହଣ୍ଡା ସାଇନ୍ ବାଇକ୍ରେ ହିଁ ତାଙ୍କ ମୃତଦେହକୁ ନେଇକି ଆସିଲା, ଯାହାର ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଛି। ଯେତିକି ଫୁଟେଜ, ଯାହା ପ୍ରମାଣ ବର୍ତ୍ତମାନ ସୁଦ୍ଧା, ଯେତିକି ଏଭିଡେନ୍ସ ପୋଲିସ ହାତରେ ଲାଗିଛି, ତାହା ରାଜାକୁ ସଜା ଦେବା ପାଇଁ ସଫିସିଏଣ୍ଟ ହେବ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହୁଛି। ହୁଏତ ଆଉ କିଛି ସମୟ ପରେ ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଏସ୍ପି ଏହାକୁ ନେଇକି ପ୍ରେସମିଟ୍ କରିବେ, କିନ୍ତୁ ତା ପୂର୍ବରୁ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଦେବା ପାଇଁ ଚାହିଁବୁ ଯେ ରାଜା ହିଁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ହତ୍ୟାକାରୀ, ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ ଗୋଟିଏ ସମସ୍ୟା ଥିଲା ବେକାରୀ ସମସ୍ୟା, ହେଲେ ରାଜା ଏବଂ ନିହାରିକାଙ୍କ ଭିତରେ ଏମିତି କ'ଣ ଘଟଣା ଘଟିଲା ଯୋଉଥିପାଇଁ ସେ ହତ୍ୟା କଲା, ସେ କଥା ସେ ବର୍ତ୍ତମାନ ସୁଦ୍ଧା କନଫେସ୍ କରିଛି ପୋଲିସ ହାତରେ ଏବଂ ଏଇ ଯେଉଁ ଓରାଲ ଭର୍ସନ ଦେଇଛି, ତାହା ବର୍ତ୍ତମାନ ସୁଦ୍ଧା ସଫିସିଏଣ୍ଟ ହେବ ପୋଲିସ ପାଇଁ କି ତାକୁ ବାଦ ଦେଲେ ଯେଉଁ ସିସିଟିଭି ଫୁଟେଜ ମଧ୍ୟ ବହୁତ ବଡ଼ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିସାରିଛି। ତ ଗୋଟେ କଥା ସ୍ପଷ୍ଟ, ରାଜା ହିଁ ନିହାରିକାଙ୍କୁ ହତ୍ୟା କରିଛି। ଏଥିରେ ଏକାଧିକ ଆକ୍ୟୁଜଙ୍କର ସମ୍ପୃକ୍ତି ଅଛି ନା ନାହିଁ, ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିନାହିଁ। କିନ୍ତୁ ରାଜା ତାଙ୍କୁ ହତ୍ୟା କରିବା ପରେ ଗୋଟେ ଗନି ବ୍ୟାଗ୍ ଯେଉଁ କୁହାଯାଉଛି, ଗନି ବ୍ୟାଗ୍ ଭିତରେ ତାଙ୍କୁ ନେଇକି ଆସିଥିଲା ଏବଂ ହଣ୍ଡା ସାଇନ୍ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ ଯେଉଁ ସାଙ୍ଗର ଘରକୁ ରାଜା ନେଇକି ଯାଇଥିଲା, ସେ ସାଙ୍ଗର ଘରକୁ ବାରମ୍ବାର ନେଇକି ଯାଏ ଏବଂ ସାଙ୍ଗ ସେ ଘରଟିକୁ ଭଡ଼ାରେ ନେଇଥିଲା ଏବଂ ସେ ଭଡ଼ା ଘର ଭିତରେ ତାଙ୍କୁ ହତ୍ୟା କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ପ୍ରମାଣ ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ଆସୁଛି। ନିହାରିକାଙ୍କର ବେକର ପ୍ରଥମ ଯେଉଁ ଫ୍ରଣ୍ଟାଲ ଜାଗା ରହିଛି, ତାକୁ ହିଁ ଚିପିକି ହତ୍ୟା କରାଯାଇଛି ଏବଂ ଏଥିରେ କୌଣସି ଦଉଡ଼ି ୟୁଜ୍ କରାଯାଏ ନାହିଁ କିମ୍ବା ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରି ହତ୍ୟା କରାଯାଏ ନାହିଁ। ତାଙ୍କ ବେକକୁ, ତଣ୍ଟିକୁ ଚିପିକି ତାଙ୍କୁ ହତ୍ୟା କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରମାଣ, ବର୍ତ୍ତମାନ ସାଇଣ୍ଟିଫିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିସାରିଛି ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ରାଜା ହିଁ ପ୍ରକୃତ ହତ୍ୟାକାରୀ ଏବଂ ରାଜା ହିଁ ତାଙ୍କୁ ହତ୍ୟା କରିଛି ବୋଲି। ଅଭିନବ।
ତେବେ ସୌଭାଗ୍ୟ, ହତ୍ୟାକାଣ୍ଡ ପରେ ଅଖା ବସ୍ତାରେ ନିହାରିକାଙ୍କ ମୃତଦେହକୁ ଭର୍ତ୍ତି କରିବା ଏବଂ ନଦୀ ପଠା ପର୍ଯ୍ୟନ୍ତ ନେବା, ଏ ପୁରା ପ୍ରକ୍ରିୟାରେ କେବଳ ରାଜା ଜଣେ ହିଁ ଭୂମିକା ନେଇଥିଲା ନା ତାକୁ ଆଉ କେହି ସହଯୋଗ କରିଥିଲେ?
ନିଶ୍ଚିତ ଭାବରେ ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ କଥା ସ୍ପଷ୍ଟ ଯେ ରାଜା ହିଁ ହତ୍ୟାକାରୀ। ତେବେ ରାଜା ସହିତ ତାଙ୍କୁ ଆଉ କୋଉ କୋଉମାନେ ସେଥିରେ ସହଯୋଗ କରିଥିଲେ, ଅନ୍ୟ କୋଉମାନେ ସାହାଯ୍ୟ କରିଥିଲେ, ଏ କଥା ବର୍ତ୍ତମାନ ସୁଦ୍ଧା ପୋଲିସ ସୂତ୍ରରୁ ଖବର ମିଳିପାରୁନାହିଁ। ଆଉ କିଛି ସମୟ ପରେ ଯେହେତୁ ଏ କଥା ସ୍ପଷ୍ଟ ହୋଇପାରିବ, ଯେତେବେଳେ ଏସ୍ପି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆଉ ମାତ୍ର 10 ମିନିଟ୍ ପରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, କିନ୍ତୁ ସେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ନିଜେ ରାଜା ବର୍ତ୍ତମାନ ସୁଦ୍ଧା ଗୋଟି ଗୋଟି କରି ସବୁ ସତ ପୋଲିସ ଆଗରେ ଓଗାଳିଛି ଏବଂ ନିଜେ ହିଁ ତାକୁ ହତ୍ୟା କରିବା ପରେ ଅଖା ଭିତରେ ଭର୍ତ୍ତି କରିଥିଲା ଏବଂ ନିଜେ ଗୋଟେ ହଣ୍ଡା ସାଇନ୍ ବାଇକ୍ରେ ତାଙ୍କୁ ନେଇକି ଆସିଥିଲା ଏବଂ ରାସ୍ତାରେ ସେ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା।
ଜବତ କରାଯାଇଛି। ହେଲେ ରାଜା ହିଁ ହତ୍ୟାକାରୀ, ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି ଏବଂ ସେଥିରେ ତାକୁ କେହି ସହଯୋଗ କରିନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ହେଲେ କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ଯାହା କୁହାଯାଉଥିଲା ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଏହାକୁ ସଡନ୍ ପ୍ରୋଭୋକେସନ ଆସି ହତ୍ୟା କରିଛି, ଏ କଥା ସ୍ପଷ୍ଟ। ଗୋଟେ ସଡନ୍ ପ୍ରୋଭୋକେସନରେ ତାକୁ ଆସି ହତ୍ୟା କରାଯାଇଛି ଏବଂ ଯେହେତୁ ଦୁଇ ଜଣଙ୍କ ଭିତରେ ଗୋଟେ କିଛି କଥାକୁ ନେଇକି, କିଛି ସମସ୍ୟାକୁ ନେଇ କଥା କଟାକଟି ହେଇଥିଲେ ଏବଂ ପ୍ରଥମ ସମସ୍ୟାଟି ଥିଲା ଯେହେତୁ ରାଜା ବେରୋଜଗାର ଥିଲା ଏବଂ ତାର ରୋଜଗାର ନଥିଲା ଏବଂ ସେହି ସମସ୍ୟାକୁ ନେଇ ଦୁଇ ଜଣ ଭିତରେ ପାଟିତୁଣ୍ଡ ହୋଇଥିଲା, ଯୁକ୍ତିତର୍କ ହୋଇଥିଲା। କଥା ଏତେ ଆଗକୁ ଯାଇଥିଲା ଯେ ରାଜା ନିହାରିକା ପାତ୍ରଙ୍କର ତଣ୍ଟିକୁ ଚିପି ତାଙ୍କୁ ହତ୍ୟା କରିଥିଲା। ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି ଏବଂ ଯେଉଁ ସାଇଣ୍ଟିଫିକ ପ୍ରୁଫ୍ ଯାହା ମିଳିବା କଥା ପୋଲିସକୁ, ତାହା ବର୍ତ୍ତମାନ ସୁଦ୍ଧା ମିଳିସାରିଛି ଏବଂ ଏଇ ଏଭିଡେନ୍ସ ଗୁଡ଼ିକ ସଫିସିଏଣ୍ଟ ହେବ ରାଜାକୁ ସଜା ଦେବା ପାଇଁ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଅଭିନବ।
ସୌଭାଗ୍ୟ, ଏ ପୁରା ଘଟଣାରେ ଯେଉଁ ସବୁ ଦିଗ ସାମ୍ନାକୁ ଆସୁଛି ଯେ ଉଭୟଙ୍କ ଭିତରେ ଚାକିରି ବା ରୋଜଗାରକୁ ନେଇ ଗୋଟିଏ ବଚସା ଭଳି ସ୍ଥିତି ଥିଲା। ପୂର୍ବରୁ କୁହାଗଲା ଯେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି, ପରିବାରର ସହମତିରେ ସେମାନେ ବିବାହ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଯେ ଯଦିଓ ପରିବାର ଲୋକଙ୍କ ସହମତି ଥିଲା, କିନ୍ତୁ ରାଜା ବେକାରୀ ଥିବା କାରଣରୁ, ରୋଜଗାରର କୌଣସି ସୂତ୍ର ନଥିବା କାରଣରୁ ନିହାରିକାଙ୍କ ଘର ଲୋକ ଏଥିପ୍ରତି ଆନ୍ତରିକତା ପ୍ରକାଶ କରୁନଥିଲେ, ଯେଉଁଥିପାଇଁ ନିହାରିକା ମଧ୍ୟ ପରବର୍ତ୍ତୀ ସମୟରେ ରାଜାଙ୍କୁ ପ୍ରେମ ନିବେଦନକୁ ସହଜରେ ଗ୍ରହଣ କରିପାରୁନଥିଲେ। ଏକଥାର କୌଣସି ଅନୁମାନ କରାଯାଉଛି କି? ସୌଭାଗ୍ୟ, ଶୁଣିପାରୁଛନ୍ତି? ତେବେ ବର୍ତ୍ତମାନ ସମୟରେ ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ମିଳିସାରିଛି ବଡ଼ ସୂଚନା, ନିହାରିକାଙ୍କ ରହସ୍ୟମୟ ହତ୍ୟାକାଣ୍ଡ ପଛରୁ ହଟିଛି ପରଦା। ଆଉ କିଛି ସମୟ ପରେ ଜଗତସିଂହପୁର ଏସ୍ପିଙ୍କ ଔପଚାରିକ ପ୍ରେସମିଟ୍ ରହିଛି। ସୌଭାଗ୍ୟ ପରିଡ଼ାଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ସୌଭାଗ୍ୟ, ଯାହା କୁହାଯାଉଛି ଯେ ପ୍ରଥମେ କୁହାଗଲା ଉଭୟଙ୍କ ପରିବାରର ସହମତି ଥିଲା, ନିହାରିକା ଏବଂ ରାଜାଙ୍କ ପ୍ରେମ ସମ୍ପର୍କକୁ ନେଇ ବିବାହ ହେବାକୁ ଯାଉଥିଲା, କିନ୍ତୁ ପରେ ଜଣାପଡ଼ିଲା ଯେ ନିହାରିକାଙ୍କ ପରିବାର ଲୋକଙ୍କ ଆନ୍ତରିକତା ନଥିବାର ମଧ୍ୟ ଚର୍ଚ୍ଚା ହେଉଛି, କାହିଁକିନା ରାଜା ବେକାରୀ ଥିଲେ, ରୋଜଗାର ସୂତ୍ର ନଥିଲା। ଏଥିପାଇଁ ନିହାରିକା ମଧ୍ୟ ବିବାହକୁ ନେଇ କୁଣ୍ଠାବୋଧ କରିଥିବା ନେଇ ଚର୍ଚ୍ଚା ହେଉଥିଲା। ଏ ନେଇ ପ୍ରକୃତରେ ରାଜା ଉତ୍କ୍ଷିପ୍ତ ହୋଇଯାଇଛି ନା ଅନ୍ୟ କୌଣସି କାରଣ ମଧ୍ୟ ଥାଇପାରେ, ଯାହା ଆପଣ କହୁଥିଲେ ଚାକିରିକୁ ନେଇ ଆଲୋଚନା ହେଉ ବା ବିବାହ ପ୍ରସଙ୍ଗର ଆଲୋଚନା ହେଉ, ପୁରା ଘଟଣା ସେ ସମୟର?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି ଅପଡେଟ୍ ଆସୁଛି, ବର୍ତ୍ତମାନ ସୁଦ୍ଧା ରାଜାକୁ ଯାହା ଗିରଫ କରାଯାଇଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ ଟ୍ରାଇଙ୍ଗାଲ ଲଭ୍ ଷ୍ଟୋରି, ତିନିକୋଣିଆ ପ୍ରେମ କଥା ଯେଉଁ କୁହାଯାଉଥିଲା, ହୁଏତ କାହାର ତିନିକୋଣିଆ ପ୍ରେମ ଥାଇପାରେ, ହେଲେ ଏ କଥାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଖଣ୍ଡନ କରୁଛି ଏବଂ ଯାହା ସୂତ୍ରରୁ ଖବର ମିଳୁଛି, ତିନିକୋଣିଆ ପ୍ରେମକୁ ନେଇକି ଏଥିରେ କୌଣସି ଝଗଡ଼ା ବା କଳି ପାଟିତୁଣ୍ଡ ଏସବୁ ଜିନିଷ କିଛି ହେଇନଥିଲା କିମ୍ବା ତିନିକୋଣିଆ ପ୍ରେମକୁ ନେଇକି ଏହି ହତ୍ୟାକାଣ୍ଡ ହେଇନି। ଏହି ହତ୍ୟାକାଣ୍ଡ କେବଳ ସଡନ୍ ପ୍ରୋଭୋକେସନ ଆସିକି ହିଁ ଏହି ହତ୍ୟାକାଣ୍ଡ କରାଯାଇଛି, ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଏବଂ ରାଜାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଯେଉଁ କୁହାଯାଉଥିଲା ଯେ ଏଥିରେ ଗୋଟେ ତିନିକଣିଆ ପ୍ରେମ ଥାଇପାରେ, ଗୋଟେ ଯେଉଁ ଟ୍ରାଙ୍ଗଲ ଲଭ୍ ଷ୍ଟୋରି କଥା କୁହାଯାଉଥିଲା, ଏଥିରେ ଆଦୌ କୌଣସି ଭଲ ପାଇବା କିମ୍ବା କୌଣସି ପ୍ରେମ କାହାଣୀ ଆ ଭିତରେ ଜମା ବି ଲୁଚିକି ନାହିଁ, ଯାହା ପୂର୍ବରୁ କୁହାଯାଉଥିଲା। ଏକଥା ଆଉ ଥରେ ସ୍ପଷ୍ଟ କରିବା ପାଇଁ ଚାହିଁବି, କାହିଁକିନା ପୂର୍ବରୁ ବହୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରୁଥିଲେ କିଛି ଗଣମାଧ୍ୟମ ଯେ ଏଥିରେ ତିନିକୋଣିଆ ପ୍ରେମ ରହିଛି ବୋଲି। ଏଥିରେ କୌଣସି ତିନିକୋଣିଆ ପ୍ରେମ ନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ସୂତ୍ରରୁ ଖବର ମିଳୁଛି। ତେବେ କେବଳ ସଡନ୍ ପ୍ରୋଭୋକେସନ ଆସିକି ହିଁ ରାଜା ଏହି ହତ୍ୟାକାଣ୍ଡ ଘଟାଇଛି ବା ନିହାରିକାଙ୍କୁ ହତ୍ୟା କରିଛି, ଏ କଥା ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇପାରିବା ଏବଂ ଯେ ରାଜା କେବଳ ସେ ବେକାରୀ ସମସ୍ୟାକୁ ନେଇକି ହିଁ ତାଙ୍କୁ ହତ୍ୟା କରିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏଇ ଯେଉଁ ତିନିକୋଣିଆ ପ୍ରେମ କଥା, ବର୍ତ୍ତମାନ ସୁଦ୍ଧା ତିନିକୋଣିଆ ପ୍ରେମକୁ ଅସ୍ୱୀକାର କରାଯାଇଛି ପୋଲିସ ପକ୍ଷରୁ ଏବଂ ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଅଭିନୟ, ଯେ ଦୁଇ ଜଣ 5 ବର୍ଷ ଧରି ଉଭୟଙ୍କୁ ଭଲ ପାଉଥିଲେ, ହେଲେ ଦୁଇ ଜଣ ଭିତରେ ଏମିତି କ'ଣ ଘଟିଲା ଯୋଉଥିପାଇଁ ନିହାରିକାଙ୍କୁ ଅତି ନିର୍ମମ ଭାବରେ, ନୃଶଂସ ଭାବରେ ହତ୍ୟା କରାଗଲା? ତାହା ହେଉଛି ଯେ କେବଳ ସଡନ୍ ପ୍ରୋଭୋକେସନ ଆସିଛନ୍ତି ଏବଂ ତାଙ୍କର ତଣ୍ଟିକୁ ଚିପିକି ହିଁ ହତ୍ୟା କରିଛନ୍ତି, କାହିଁକିନା ସେଥିରେ କୌଣସି ଦଉଡ଼ି ବ୍ୟବହାର କରାଯାଏ ନାହିଁ, ସେଥିରେ କୌଣସି ବା ଅଣନିଶ୍ୱାସୀ କରି ହତ୍ୟା କରାଯାଏ ନାହିଁ। ହତ୍ୟା କରାଯାଇଛି ତାଙ୍କ ତଣ୍ଟିକୁ ଚିପିକି ଏବଂ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପୂର୍ବର ସମସ୍ତ ଚିତ୍ର ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିସାରିଛି। ତ କୁହାଯାଇପାରିବ ରାଜା ହିଁ ମୁଖ୍ୟ ଅପରାଧୀ, ରାଜା ହିଁ ମୁଖ୍ୟ ଅଭିଯୁକ୍ତ, ରାଜା ହିଁ ନିହାରିକାଙ୍କୁ ହତ୍ୟା କରିଛନ୍ତି ଏବଂ ୟା ପଛରେ କୌଣସି ତିନିକୋଣିଆ ପ୍ରେମର କାହାଣୀ ନାହିଁ। ୟା ପଛରେ ଆଉ କୌଣସି ସମସ୍ୟା ନଥିଲା, କେବଳ ଗୋଟିଏ ସମସ୍ୟା ଥିଲା, ବେରୋଜଗାରର କଥା ଥିଲା, ବେକାରୀ ସମସ୍ୟାର କଥା ଥିଲା ଏବଂ ଦୁଇ ଜଣଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହେଲା, ଏହା ଗୋଟେ ଏଭଳି ଚରମ ସୀମାରେ ପହଞ୍ଚିଲା ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ନିହାରିକାଙ୍କୁ ସେ ହତ୍ୟା କରିଛନ୍ତି। ଏ କଥା ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ପୋଲିସ ସ୍ପଷ୍ଟ କରିସାରିଛି, ଅଭିନବ।
ସୌଭାଗ୍ୟ, ହତ୍ୟା ପରେ ପ୍ରମାଣ ନଷ୍ଟର କଥା ଯାହା ଆପଣ କହୁଛନ୍ତି, ଯେତେବେଳେ ନିହାରିକାଙ୍କ ମୃତଦେହ ମିଳିଲା ସେତେବେଳେ ମଧ୍ୟ ତାଙ୍କ ମୁହଁକୁ ସହଜରେ ଚିହ୍ନିବା ସହଜ ନଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପିତାମାତାଙ୍କ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ କଥା ଯାଇଛି। ତେବେ ପ୍ରମାଣ ନଷ୍ଟ ପାଇଁ ନିର୍ଦ୍ଦିଷ୍ଟ ଭାବରେ ରାଜା କ'ଣ କରିଥିଲା ସେ ନେଇ କୌଣସି ଖବର ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପ୍ରଥମେ ଯାହା ଖବର ବର୍ତ୍ତମାନ ସୁଦ୍ଧା ଅଭିନୟ ମିଳିଛି, ପ୍ରଥମେ ହେଉଛି ନିହାରିକାଙ୍କୁ ହତ୍ୟା କରାଗଲା, ପରେ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଗଲା।
ପ୍ରଥମେ ଗୋଟେ ଗନି ବ୍ୟାଗ୍ ଭିତରେ ତାଙ୍କୁ ଭର୍ତ୍ତି କରାଗଲା ଏବଂ ତାଙ୍କୁ ନେଇକି କେଉଁ ଜାଗାରେ ଡିସ୍ପୋଜ ଅଫ୍ କରାଗଲା। ସେ ବଡି ଯେଉଁ ଡିସ୍ପୋଜ ଅଫ୍ କରାଯାଇଥିଲା, ପ୍ରକୃତରେ ବିଭିନ୍ନ କଥା ଚର୍ଚ୍ଚା ହେଉଥିଲା। ତାଙ୍କୁ ଏସିଡ୍ ଢାଳି ଏ କଥା କୁହାଯାଉଥିଲା, ପାଣିରେ ଫୋପାଡ଼ି ଦିଆ କଥା କୁହାଯାଉଥିଲା, କିନ୍ତୁ ଯେହେତୁ ଶବଟି ଗଳିତ ହୋଇଯାଇଥିଲା, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଯେ ତାଙ୍କର ବେକକୁ ଚିପିକି ହିଁ ତାକୁ ହତ୍ୟା କରାଯାଇଛି ଏବଂ ବେକରେ ଦାଗ ରହିଛି। ଏଥିରେ କୌଣସି ଦଉଡ଼ିର ଦାଗ ନାହିଁ କିମ୍ବା ତକିଆ ବ୍ୟବହାର କରାଯାଏ ନାହିଁ କିମ୍ବା ଅଣନିଶ୍ୱାସୀ ଶ୍ୱାସରୁଦ୍ଧ କରିକି ହତ୍ୟା କରାଯାଏ ନାହିଁ, କେବଳ ତଣ୍ଟିକୁ ଚିପିକି ହିଁ ହତ୍ୟା କରାଯାଇଛି। ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି। ଆଉ କିଛି ସମୟ ପରେ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ।